ସବୁବେଳେ ମୋ ଭଉଣୀମାନେ କହନ୍ତି ମୋତେ ଯେ ଦିଦି, ଏତେ କାମ ସମ୍ଭାଳୁଛ କେରକମ, ତୁମକୁ ତୁମର ମାନେ ବହୁତ ଧୈର୍ଯ୍ୟ, ତୁମକୁ ମାନେ ଗ୍ରେଟ୍ ସେଲ୍ୟୁଟ୍। ତ ଏଇ ଯେ ଗ୍ରେଟ୍ ସେଲ୍ୟୁଟ୍ ଦିଅ, ଆକ୍ଚୁଆଲି ମୁଁ ସେଇଟା ପାଇବାର ଯୋଗ୍ୟ ନୁହେଁ। କାହିଁକି କହୁଛି ତ, ଆଜି ମୁଁ ମୋର ସବୁ କାମ ଭିତରେ କିଛି କିଛି ଠିକା କାମ ଆପଣମାନଙ୍କୁ ଦେଖେଇଛି। ଠିକା କାମ ତ ଯେଉଁଟାକି ଆଗରୁ ସବୁବେଳେ ଭାବୁଥାଏ ଠିକା କାମଟା କ'ଣ, କିନ୍ତୁ ଏବେ ମୁଁ ସେଇ ଠିକା ଠିକା କାମ ଗୁଡ଼ା ଯେଉଁ କରେ, ଆଜି ମୁଁ କିଛି କିଛି କାମ ସେଥିରେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କ ମନକୁ ଖୁବ୍ ଛୁଇଁବ। Good morning, good morning, good morning. ଆଜି ମୁଁ ଉଠି ପଡ଼ିଛି ମୋ ମାଆକୁ ହଇରାଣ କରିବା ପାଇଁ। କହିଲାକୁ କହୁଛି ଉଁ ଉଁ। ପ୍ରତିଦିନ ସକାଳେ ମୋତେ ଏମିତି ହଇରାଣ କରୁଛି କେନେ କେହି ଜାଣି ଝିଅଟା ମୋର। କ'ଣ କରିବା, ଆଦତ ପଡ଼ିଗଲାଣି। କହିଲାକୁ କହୁଛି ଉଁ। ତ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଆଶା କରୁଛି ଆଜି ପୁଣି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ସକାଳେ ସକାଳେ ଖୁବ୍ ସକାଳେ ଉଠି ପଡ଼ୁଛୁ। ତ କୁମକୁମ ମୋ ପାଖରେ ବସିଛି। ମୁଁ ଯେତେବେଳେ ମୋବାଇଲରେ ଭଏସ୍ ଦେଉଛି, ତ ସେଥିପାଇଁ ସିଏ ମଝିରେ ମଝିରେ ଉଁ ଉଁ କରୁଛି। ଆପଣମାନେ ଏଇ ଉଁ ଉଁଟାକୁ ବି ଶୁଣି ନେଇକି ଦିନ ଆଗେଇବେ ଚାଲନ୍ତୁ। ଆଉ ଗୁନଗୁନ ପରୀକ୍ଷା ଆସିଲାଣି, ଓ ମାନେ ସକାଳେ ଜଲ୍ଦି ଉଠେଇକି ତାକୁ ପଢ଼ା ଆରମ୍ଭ କରେଇ ଦେଇଛି। ବର୍ତ୍ତମାନ ମୋ ଝିଅର ଏଇ ସ୍ଥାନଟିକୁ ଚେଞ୍ଜ କରିଦେଲି, କାହିଁକିନା ବିଛଣାରେ ପଢ଼ିଲା ବେଳକୁ ପାଠ ପଢ଼ା ହେଉନାହିଁ, ଅଳସୁଆ ଲାଗୁଛି। ତ ଟାଇମ୍ କେତେ ହେଇଗଲାଣି ଆପଣମାନେ ଦେଖିପାରୁଥିବେ, 8ଟା ପାଖାପାଖି। ମୁଁ ଆଉ ଲେଟ୍ ନ କରିକି ସିଧା ଚାଲି ଆସିଛି ଦୌଡ଼ି ଦୌଡ଼ି ରୋଷେଇ ଘରକୁ, କ'ଣ ଗୋଟେ କରିବି। ତ ଏଇ ଯେ ଡାଲି ବସେଇ ଦେଇଛି। ଆଜି ସୋମବାର, ସୋମବାରରେ ହରଡ଼ ଡାଲିଟା ବସିଯାଇଛି ଆଉ ବିନ୍ସ, ଗାଜର, ଆଳୁ ସବୁ କଟା ହେଇଛି, ଭଜା ହେବ। ଏପଟେ କ୍ଷୀର ବି କିଛି ଜମା ହେଇଥିଲା, ତାକୁ ପନିର କାଟି ନେଇଛି, ପନିର କରିନେଇଛି। ମାନେ ଜାଣିଥିବେ, ପନିରର ଗୋଟେ ଘାଣ୍ଟି ଘୁଣ୍ଟାଇ ଗୋଟେ ତରକାରୀ କରିଦେବା। ତ ମୁଁ ବହୁତ ଠିକା ମାରେ, ଆପଣମାନେ ଜାଣିଥିବେ। ତ ସେଇ ଠିକା ମାରିବା ପାଇଁ ରୋଷେଇ ଘରକୁ ଚାଲି ଆସିଲି। ଠିକା ଠିକା ରୋଷେଇ ହେବ, ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ବର୍ତ୍ତମାନ ରୋଷେଇ ଘରେ ତ ରୋଷେଇ ଯାହା କରୁଛି ଆପଣମାନଙ୍କୁ ଦେଖେଇଦେଲି। ଆଉ ସିଧା ଚାଲି ଆସିଲି କୁମକୁମ ପାଖରେ। ଟିକେ ଲାଇଟ୍ଟା ବନ୍ଦ କରିଦେଲି। ସକାଳ ପୂରୁ ଉଠିଲାଣି, କାଳେ ଯଦି ସେ ଶୋଇପଡ଼ିବ ମୋତେ ଟିକେ ସୁବିଧା ହେବ, ସେଥିପାଇଁ ମୁଁ କବାଟଟା ଟିକେ ଆଉଜି ନେଇଛି। କିନ୍ତୁ ସେ ଚୁପଚାପ ରହିଛି, ମୁଁ ଜାଣେନି ସେ କ'ଣ କରିବ ଏବେ। ପୁଣି ଆସିଗଲୁ ଆମ୍ଭେ ରୋଷେଇ ଘରକୁ। କରେଇରେ ଗରମ ତେଲରେ ଦେଇଦେଲି ଟିକେ ଲୁଣ। ଜାଣିଥିଲି ଯେ କେବେ ଗୋଟେ ଦେଖିଥିଲି ଟିଭିରେ ଯେ ଗରମ ତେଲରେ ଲୁଣ ଦେଲେ ପରିବା ତାପରେ ଦେଲେ କିଛି ଛିଟକେନି, କିନ୍ତୁ ଏଇଟା ପୁରା ବେକାର କଥା। ମୋ ହାତରେ ସବୁ ଚେଙ୍କା ନାଗିଗଲା, ଛିଟକିଗଲା, ଚାଉଁ କିନା ଗୋଟେ ଆବାଜ ହେଲା। ମୁଁ ସିନା ମାନେ ସାଉଣ୍ଡ କମେଇ ଦେଇଛି, ସତ ଚେଙ୍କା ନାଗିଗଲା। ଏଇଟା ପୁରା ବେକାର କଥା। ଆଉ ଗରମ ତେଲରେ ହଳଦୀ ପକେଇକି ତାପରେ ପରିବା ଦେଲେ ସେଗୁଡ଼ା ଆଉ ଛିଟକେନି। ଏଇଟା କିନ୍ତୁ ଆକ୍ଚୁଆଲି ଠିକ୍। ଏଇଟା ମୁଁ ଟ୍ରାଏ କରିଛି, ଲୁଣ ଆଜି ଦେଇକି ଟ୍ରାଏ କରୁଥିଲି, କିନ୍ତୁ ଏଇଟା ହେଲା ନାହିଁ, କିଛି ଠିକ୍ଠାକ୍ ହେଲାନି। ତ ଏଇଟା ଆଉ ଟ୍ରାଏ କରିବେନି, ନହେଲେ ଆପଣମାନେ ମୋ ଭଳି ମାନେ ଛିଟକା, ତେଲ ଛିଟକା ଖାଇବେ। ତ ଏମିତି ଟ୍ରାଏ କରିବେନି, ହଳଦୀ ଦେବେ। ଗରମ ତେଲରେ ଟିକେ ହଳଦୀ ପକେଇକି ପରିବା ଛାଡ଼ିଦେବେ, ଦେଖିବେ ଆଉ ସେ ଛିଟକିବନି। ତ ଏଇଟା ଜାଣିଛି, ମୁଁ କହିଦେଲି। ତ ଭଜା ବସେଇ ନେଉଛି। ଏଇବାରେ ଗୋଟେ ପଟରେ ଡାଲି ଆଉ ଗୋଟେ ପଟରେ ଭଜା ବସିଛି। ଭାତ ଏତେ ପର୍ଯ୍ୟନ୍ତ ବସେଇନି। ତ ସେଇ କାହାଣୀଟା ବି ଟିକେ କହିବି ଆପଣଙ୍କୁ। ତ ଭାତ କାହିଁକି ମୁଁ ବସେଇନି ଆଉ ରୁଟିଟା କରିନେଉଛି। ତ ଝଟପଟ ଝିଅ ରୁଟି ନେଇକି ଯିବ, ରୁଟି ଆଉ ପନିର ତରକାରୀଟା ନେଇକି ଯିବ, ଏଇ ପ୍ଲାନ୍ଟା ରହିଛି। ଆଉ ଏଇ ସମୟରେ ପ୍ରେସରରେ ଧାଉଁ ଧାଉଁ ଦୁଇଟା, ମାନେ 2ଟା କି 3ଟା ସିଟି ମାରିଦେଲା, ଆମର ହରଡ଼ ଡାଲି ସିଝିଗଲା। ଆଉ ଝଟପଟ ରୁଟିଟା ମାନେ ଅଟା କେମିତି ମାଖି ନେଉଛି ଦେଖନ୍ତୁ। ମାନେ ଦୁଇଟା ଚୁଲା, ଦୁଇଟା ଚୁଲା ମଧ୍ୟରେ ଗୋଟେ ବି କେହି ବେଳେ ଗ୍ୟାପ୍ ଯିବନି। ଭାତ ହୁଏ ତ ବନ୍ଦ କରିଦେଇକି, ଯେତେବେଳେ ଭାତ ବସାଏ ଭାତଟା ବନ୍ଦ କରିକି ପୁଣି ଆଉ ଗୋଟେ ତରକାରୀ ବସେଇ ଦିଏ। ଏମିତି ଖୁବ୍ ଜଲ୍ଦି କାମ ଜଲ୍ଦି ହିଁ କାମ ମୋର ଶେଷ ହେଇଯାଏ। ଆଉ ଏପଟେ ହେଇ ଯେ ଦେଖିପାରୁଥିବେ, ଡାଲି ମୋର ଫୁଟିଲାଣି। ଆଉ ଝଟପଟ ପନିରଟା କେମିତି କରିଛି। ଆପଣମାନେ ପନିରକୁ କେତେ ସୁନ୍ଦର ମାନେ ଛାଙ୍କିକି କପଡ଼ାରେ ତାକୁ ପିସ୍ ପିସ୍ କରିକି କାଟିକି କରନ୍ତି, କିନ୍ତୁ ମୁଁ କହିଛି ମୋ ଠିକା ରୋଷେଇ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ପନିରକୁ କେମିତି ଘାଣ୍ଟି ଦେଇଛି, ମସଲା ଦେଇଦେଲି, ବେଶ ସବୁ ରକମ ମସଲା ଯେମିତି ଆପଣମାନେ ରେଡ଼ି କରନ୍ତି ସେମିତି ମସଲା ଦେଇଦେଇଛି, ପନିର ମସଲା ଦେଇଦେଲି। ବାସ୍, ପନିରକୁ ଘାଣ୍ଟି ଘୁଣ୍ଟା ଦେଇକି ତରକାରୀ ଗୋଟେ କରିଦେଲି। ଯାହା ହେଲେ ଆପଣମାନେ ପିସ୍ ପନିର ଖାଇବେ, ମୁଁ ଗୁଣ୍ଡ ପନିର ଖାଇବି, ଫରକ ହେଉଛି ମୋର ଏତିକି। ମୁଁ କହିଥିଲି ଭାତର କାହାଣୀ ଆପଣମାନଙ୍କୁ କହିବି। ଭାତର କାହାଣୀ ହେଉଛି, ଭାତଟା ମୋର ରହିଛି, ଗରମ ପାଣି ବସେଇଛି, ଭାତ ସେଥିରେ ଛାଡ଼ିଦେବି, ତାହେଲେ ଫୁଟେଇଦେବି, ଭାତ ଗାଳିଦେବି। ତ ଏପଟେ ପନିର ହେଇଛି। ଆଉ ଘରେ ମୋର ଦେଶୀ ଘିଅ, ଆପଣମାନେ ଜାଣିଥିବେ, ଘରେ ବନା ଘିଅ, କଲର୍ ତ ଦେଖିଥିବେ, ପୁରା ହଳଦିଆ କଲର୍ ହେଇଛି। ଆଉ ଏଇ ମାନେ ପନିର ହେଇସାରିଲା ପରେ ଟିକେ ମାନେ ଘିଅ ଦେଇ ଦେଇକି ଖାଇବେ, ଆଉ ବଢ଼ିଆ ଟେଷ୍ଟ ହେବ। ତାର ଟେଷ୍ଟ ଆଉ ଗୋଟେ ଅଲଗା ଟାଇପ୍ର ହିଁ ଲାଗେ। ଏଇବାରେ ପାଣି ଗରମ ହେଲା ପରେ ଭାତ ଗୁଡ଼ା ଦେଇଦେଇଛି। ଭାତ ସେଥିରେ ଫୁଟିବ, ଗରମ ପାଣିରେ ପକାଇ ଦେଇଛି, ପୁରା ଭାତ ହେଇଯିବ, କିଛି ଖରାପ ଲାଗିବନି। ଆପଣମାନେ ଯଦି ଫ୍ରିଜ୍ରେ ଭାତ ରଖିଥିବେ, ଏମିତି କରିକି ଖାଇପାରିବେ। ତ ଏପଟର ପାଳଙ୍ଗ ଶାଗ କାଟା ହେଇଛି, ମାନେ ରୂପାଲି କାଟି ଦେଇଛି ପାଳଙ୍ଗ ଶାଗଟା। ସୋମବାର ତ ଟିକେ ଶାଗ ଖାଇଲେ ଟିକେ ଭଲ ଲାଗେ, ସେଥିପାଇଁ ପାଳଙ୍ଗ ଶାଗ ହେଇଛି। ବଡ଼ି ଭାଜିକି ରଖିଦେଇଛି, ତ ଶାଗ ବି ତ ବସେଇ ଦେଇଛି।
ତ ଏଇବାରେ ଦେଖିପାରୁଥିବେ, ଯାହାକୁ କହିଥିଲି ସେ ଶୋଇ ପଡ଼ିବ, କବାଟ ଆଉଜି ଆଣିଥିଲି, ସେ ବିଚରା ଶୋଇ ନାହିଁ। କି ସୁନ୍ଦର ଦେଖନ୍ତୁ, ଉପରକୁ ମୁହଁ କରିକି ସବୁ ଗୀତ ଶୁଣୁଛି, ଘୋଷୁଛି ମୋର ମନେ ହେଉଛି। ତ କ'ଣ କରିବା, ଲାଇଫଟା କି ସୁନ୍ଦର ଲାଇଫ୍ ମୋର, ଆପଣମାନେ ଦେଖିକି ଖୁସି ହେଇଥିବେ। ତ ଏଇ ଖୁସି ଖୁସି ଲାଇଫ୍ରେ ମୁଁ ଦିନ ଆଗେଇବା ପାଇଁ ଚାହେଁ। ଯାହା ବି ହଉ ନା କାହିଁକି, ଯାହା ବି ପ୍ରୋବ୍ଲେମ୍ ହଉ, ତାକୁ ନେଇକି ଆମେ ଆଗେଇ ପାରିଲେ ହିଁ ସେଇଟା ହିଁ ବଡ଼ ମଣିଷର ପରିଚୟ। ତ ଚାଲନ୍ତୁ ଦେଖିବା ପୁଣି ଆଗକୁ। ଏଇ ଯେ ଭାତ ମୋର ଟକ୍ ବକ୍ ଟକ୍ ବକ୍ କରିକି ଫୁଟୁଛି। ତ ରିଏଲ୍ ପୁରା ଭାତ ହେଇଗଲା, ଜାଣିଛନ୍ତି। ଏମିତି ଭାତ ବି କେତେବେଳେ ଥିଲେ, ଯଦି ଶୀତ ଦିନ ତ ପାଣି ଢାଳିକି ପଖାଳ କରିକି ଖାଇ ହେବନି, ତ ଏମିତି କରିକି ବି ଆପଣମାନେ ଆରାମସେ ଖାଇପାରିବେ। ସକାଳ ଟାଇମ୍ଟାର ଝିଅକୁ ପାଠ ପଢ଼େଇଲେ କ'ଣ ହେବ, ପଢ଼ାଟା ଠିକ୍ରେ ନେଇପାରେନି। ଆଉ ଛୁଆ ଆମର ଟିକେ ସୁଯୋଗ ଖୋଜିଲେ ସେ କେତେ କ'ଣ କରି ପକାଏ। ଦେଖନ୍ତୁ, ବିସ୍କୁଟ୍ ନେଇକି ଦୁଇଟା କୁକୁରକୁ ଦେଉଛି। ଏଇ କୁକୁର ଦୁଇଟା ଆମ ଘରେ ମାନେ କରୋନା ପାଖରୁ ହିଁ ରହିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଗୁନଗୁନ ମାମା ଆମର ଖାଇଲାଣି, ମାନେ ଅନେକ କିଛି କାମ ସରିଲାଣି। ଏଇ ସକାଳ ଟାଇମ୍ଟାର ଏତେ କଷ୍ଟ ହୁଏ ଯେ କହିହେବନି। ମାନେ ଯେମିତି ଗୋଟେ ଯୁଦ୍ଧ ଚାଲିଥାଏ ଯେ ଝଟପଟ ଝଟପଟ ଝଟପଟ, ଏତେ ଝଟପଟ ଯେ ମନେ ହୁଏ ଗୋଡ଼ର ଷ୍ଟେପ୍ ଟିକେ ଏପଟ ସେପଟ ପଡ଼ିଲେ ବୋଧେ ଏଇଠି ପ୍ରାଣ ଉଡ଼ିଯିବ। ତ ଅଭ୍ୟାସ ହେଇଗଲାଣି ସେଇ କଷ୍ଟ ସମୟଟା ସେତିକି ସମୟ, କୁମକୁମ ଗାଧେଇ ସାରିବା ପର୍ଯ୍ୟନ୍ତ। ତାପରେ ମୁଁ ପୁରା ମାନେ ମୋ ଘର ପୁରା ଶାନ୍ତ ହେଇଯାଏ। ସିଏ ଖାଇ ମାନେ ଗାଧେଇ ସାରିକି ଖାଇସାରିଲା ପର୍ଯ୍ୟନ୍ତ ଆଉ ଟେନସନ୍ ଥାଏନି। ଥରେ ଯଦି ସକାଳେ ଖାଇ ନେଇଥିବ, ତାପରେ ଆଉ କିଛି ଝମଲା ହିଁ ଥାଏନି। ସିଏ ଆରାମସେ ଟିଭି ଦେଖେ। ଏମିତି ଟିଭି ଦେଖି ଦେଖି ବର୍ଷ ବର୍ଷ ଆମର ବିତିଯାଏ। ସିଏ ଟିଭି ଦେଖେ, ମୁଁ ସିଲେଇ କରେ। ଏଇଟା ହିଁ ମୋ ଡ୍ୟୁଟି। ସାନ ଝିଅକୁ ପାଠ ପଢ଼ାଏ, ବାସ୍। ଏଇ ଘର ଭିତରେ ଆମେ ଏତେ ଖୁସି ଖୋଜୁ ଆଉ ଏତେ ଖୁସି ପାଉ, ମୋତେ ମନେ ହୁଏ ଯେ ଏଇ ଘର ମୋର ସ୍ୱର୍ଗ। ସତ କହୁଛି, ଏ ଘର ମୋର ସ୍ୱର୍ଗ ଭଳି ମନେ ହୁଏ। ଏଇବାରେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଅନେକ କିଛି କାମ ସରିଲାଣି। କୁମକୁମର ସେଇ ଯେ ସକାଳେ କାମ ସବୁ ସରିଯାଇଛି। ତ ଏଇ ଯେ ଦେଖିପାରୁଥିବେ, ସୁନ୍ଦର ଚୁର୍କି ଦୁଇଟାକୁ କେମିତି ନିଜେ ନିଜେ ଟାଣିକି ଖୋଲୁଛି। ତାର ଏଇ ପୋଜଟା ଦେଖନ୍ତୁ, ଟାଣିକି ଖୋଲିଦେବ ଆଉ ଯେଠି ସେଠି ଫିଙ୍ଗିଦେବ, ଏମିତି ଚାଲେ। ଆଉ ଯେତେବେଳେ ଆମେ ରିଲ୍ସ କରେ, ଭିଡ଼ିଓ କରେ, ପୁଣି ବାନ୍ଧିଦିଏ, ପୁଣି ସିଏ ଖୋଲେ, ପୁଣି ଆମେ ବାନ୍ଧେ, ପୁଣି ସିଏ ଖୋଲେ। ବାସ୍, ଦିନ ସାରା ଏଇଆ ହିଁ କାମ ଆମର ଚାଲିଥାଏ। ତା ଭିତରେ ମୁଁ କହିଛି ନା, ଏଇସବୁ ଭିତରେ ହିଁ ଆମେ ଅନେକ ଖୁସି ଖୋଜି ବୁଲୁ। ଆଉ ମୁଁ କ'ଣ କରୁଛି ଆପଣମାନେ ତ ଦେଖିପାରୁଥିବେ, ଯେଟାକି ପ୍ରତିଦିନ ଦ୍ୱିପହରେ ମୁଁ କରୁଥାଏ। ତ ସିଲେଇ କାମ କିଛି ଟିକେ କାମ କମ୍ପ୍ଲିଟ୍ କରିଦେଲେ ନା ମନଟା ମୋର ଖୁସି ହେଇଯାଏ, ହଁ, ଆଜି ମୁଁ କିଛି କରିଛି। ଆଉ ଯେଉଁଦିନ ମୁଁ କିଛି ନ କରିକି ମୋବାଇଲ ଦେଖେ, ଟିଭି ଦେଖେ, ସେଦିନ ଏତେ ବୋର୍ ଲାଗେ ମନ ଭିତରେ, ଗୋଟେ କେଠି ନା କେଠି ଗୋଟେ ଗିଲ୍ଟି ଫିଲ୍ ହୁଏ ଯେ ନା, ମୁଁ ଆଜି କିଛି କାମ କରିନାହିଁ ବୋଲି। ଏଇବାରେ ହେଇଗଲାଣି ସନ୍ଧ୍ୟା। ଆମର ଆଉ ସେ ମେକଅପ୍ ନାହିଁ, ମୁହଁ ଗଲାଣି ଝାଉଁଳି, ଯେମିତି ଗଛରେ ପାଣି ନାହିଁ ସେଇ ଅବସ୍ଥା। ସନ୍ଧ୍ୟା ପରେ ଆମର ସମସ୍ତଙ୍କର ସେଇ ଅବସ୍ଥା। ଦିନସାରା ଚାହିଁ ଚାହିଁ ଆମେ ହେଇଯାଉଥାଉ ହାଲିଆ। ଏଇ ଯେ ମୁଁ କହିଥିଲି ଫୁଲ ଗଛ ଗଲାଣି ଝାଉଁଳି, ସତକୁ ସତ ଆମର ଫୁଲ ଗଛଟା ନା ଯାଇ ପୁରା ଝାଉଁଳି ଯାଇଛି। ତାକୁ ତ ଦେଖିପାରୁଥିବେ, ଗୋଟେ କଟରେ ଚୁଟକି ଖସେଇ ଦେଇଛି, ଆଉ ଗୋଟେ କଟରେ ଠିଆ ହେଇଛି। ତ ଏଇଭଳିଆ ଆରମ୍ଭ ହେଇଛି ପୁଣି ସନ୍ଧ୍ୟା। ଏଇ ସନ୍ଧ୍ୟା ସମୟରେ ମୁଁ କ'ଣ କରୁଛି ଆପଣମାନେ ତ ଦେଖିପାରୁଥିବେ। ମୁଁ କରୁନି, ଦିଦି କରୁଛି। ନଡ଼ିଆଟା କୁରା ହେଇକି ଲଡ଼ୁ ହେବ। ତ ତିନି ଚାରିଟା ନଡ଼ିଆ କୁରା ହେଇଛି, ଗୁଡ଼ ଦେଇକି ଲଡ଼ୁ କରାଯିବ। ଦିଦି ଆସିଛି ମୋତେ ହେଲ୍ପ କରିବା ପାଇଁ। ତ ଲଡ଼ୁ ଟାଇମ୍ରେ ମୁଁ ଦିଦିକୁ ହିଁ ଡାକେ, ମୁଁ ଏକଲା ସାହସ ପାଏନି, ହୁଏତ କାଳେ ଯଦି ପାଗ ମାନେ ଭୁଲ ହେଇଯିବ। ତ ଦିଦି ତ ମାନେ ଲଡ଼ୁର ପାଗଟା ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ କ'ଣ କରୁଛି ଆପଣମାନେ ତ ଦେଖିପାରୁଥିବେ। ମୁଁ ଏଇସବୁ ସାଧା ସିଧା କାମ କରେ। ତ ମୁଁ ବର୍ତ୍ତମାନ ଥଣ୍ଡା କରୁଛି। ମୋତେ କହିଛି ଯେ ତୁ ଏଟାକୁ ଏମିତି ମେଲେଇକି ଥଣ୍ଡା କର, ତାପରେ ଆମେ ଲଡ଼ୁ କରିବା। ହୁଏତ ଆଜି ଦିନ ସାରା ଯଦି ମୁଁ ଆପଣମାନଙ୍କ ସାଙ୍ଗରେ କଥା କହିଥାନ୍ତି, ହୁଏତ ଏତିକି କାମ ମାନେ ଆପଣମାନଙ୍କୁ ଶୋ କରିପାରିନଥାନ୍ତି ଯେ ଆମେ ଆକ୍ଚୁଆଲି କରେ କ'ଣ। ବହୁତ କିଛି କରେ। ଆଉ ଯେ ଦିନ ମାନେ ଏମିତି ମୋବାଇଲରେ ଆପଣ ସାମ୍ନାରେ ଫେସ୍ ଟୁ ଫେସ୍ କଥା ହୁଏ ନା, ସେଦିନ ବହୁତ କିଛି କମ୍ କାମ ମୁଁ ଆପଣମାନଙ୍କୁ ଦେଖେଇଥାଏ। ଏଇବାରେ ଗୁନଗୁନ ତ ଟ୍ୟୁସନ୍ ପଢ଼ୁଛି, କୁମକୁମ ଟିଭି ଦେଖୁଛି। ତ ଆମେ ଆଉ ସେଇ ସମୟରେ କ'ଣ କରୁଛେ, ତ ଦି ଯା ଦେଖିପାରୁଥିବେ, ଦି ଯା ବସିଛେ, ଗୋଲ ଗୋଲ ଲଡ଼ୁ ସବୁ କରିନେଉଛେ। ଆଉ ଶୀତ ଦିନ ନା, କିଛି କିଛି ଟିକେ କରିକି ରଖିଲେ ଭଲ ଲାଗେ, ଟିକେ ଇଚ୍ଛା ହୁଏ ଏଇଟା ସେଇଟା ଖାଇବା ପାଇଁ। ତ ସେଥିପାଇଁ ଆଜି ମନ ହେଇଗଲା ଯେ ମାନେ ଲଡ଼ୁ କରିବା ପାଇଁ। ସାଙ୍ଗେ ସାଙ୍ଗେ ଯେ ଜିନିଷଟା କରିବା ପାଇଁ ବସି ପଡ଼ିବେ, ସେଇ କାମଟା ହେଇଯିବ। ହେ ରୁହ, ଆଜି ନୁହେଁ କାଲି, ଏମିତି କରି କରିକା ବହୁତ ଦିନ ହେଇଯାଏ, ଏମିତି ଗୋଟେ ଗୋଟେ କାମ ହୁଏନି। ତ ସେଇଭଳିଆ ସାଙ୍ଗେ ସାଙ୍ଗେ ଏ କାମଟା ନେଇକି ବସି ପଡ଼ିଥିଲି ଯେ ଆଜି ଲଡ଼ୁ କରିବା ହିଁ କରିବା। ତ ଲଡ଼ୁ ହେଇଗଲା ରେଡ଼ି। ସୋମବାର ତ ଆପଣମାନେ ଦେଖିଲେ ମୋର ଯାବତୀୟ କାମ। ତ ଏମିତି ବି ଦେଖିପାରୁଥିବେ, ଦିଦି ଟିକେ ସବୁ କାମରେ ଠିକା ମାରେ। ତ ଯାହା ବି ହଉ, ଆଜି ଦିନରେ ମୋର ଅନେକ କିଛି ଠିକା କାମ ଆପଣମାନଙ୍କୁ ଦେଖେଇ ଦେଇଛି। ଆଶା କରୁଛି ଆମ କାମଟା ଆପଣମାନଙ୍କ ମନକୁ ଖୁବ୍ ଛୁଇଁଥିବ। ତ ଆଜି ଏଇଠି ରଖିଲି, ପୁଣି କାଲି ସୁନ୍ଦର ସକାଳରେ ଆପଣମାନଙ୍କ ସାମ୍ନାରେ ଆସି ହାଜିର ହେଇଯିବି।